ବଧୂହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପଘର ଲୋକେ। ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରୁ ଶବ ଜବତ କରି ଆଦର୍ଶ ଥାନା ପୋଲିସ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଶ୍ୱଶୁରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 17 ନମ୍ବର ୱାର୍ଡ ମାଟିଆ ଗ୍ରାମରେ। ସୂଚନା ମୁତାବକ, ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର କେଶବ ଦାସଙ୍କ ଝିଅ ସୋନାଲି ଦାସ ସହିତ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ମାଟିଆ ଗ୍ରାମର ଜନକର ମଳିକଙ୍କ ପୁଅ ଲିପୁନ ମଳିକଙ୍କର ମୋବାଇଲରୁ ପ୍ରଥମେ ପରିଚୟ ସମ୍ପର୍କ ଗଢ଼ି ଉଠିଥିଲା। ଗତ 22 ଜାନୁଆରୀ 2025ରେ ପରସ୍ପରକୁ ପ୍ରେମ ବିବାହ କରିଥିଲେ ସୋନାଲି ଓ ଲିପୁନ। ବିବାହର କିଛିଦିନ ପରେ ସ୍ୱାମୀ ବାହାରକୁ ଯିବା ପରେ ସ୍ୱାଭାବିକ ଭାବେ ସୋନାଲି ନିଜ ଶାଶୁ ଶ୍ୱଶୁର ପରିବାର ମଧ୍ୟରେ ରହି ଆସୁଥିଲେ। ବିବାହର ମାତ୍ର 3 ମାସ ପରେ ହଠାତ୍ ଗତକାଲି ଅପରାହ୍ନରେ ସୋନାଲି ଆତ୍ମହତ୍ୟା କରିଥିବା ପୋଲିସ ସୂତ୍ରରୁ ଖବର ପାଇ ମୃତକଙ୍କ ବାପା ମା ପରିବାର ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଝିଅ ଶବ ଦେଖିବାକୁ ପାଇଥିଲେ। ଝିଅ ମୃତ୍ୟୁକୁ ସନ୍ଦେହ ପ୍ରକାଶ କରି ଶାଶୁଘର ପରିବାର ଲୋକେ ଅଧିକ ଟଙ୍କା ଦାବିରେ ନିର୍ଯାତନା ଦେଇ ଝିଅକୁ ଜୀବନରୁ ମାରିଦେଇଥିବା ନେଇ ମୃତକଙ୍କ ବାପା ଆଦର୍ଶ ଥାନାରେ ଲିଖିତ ଜଣାଇଛନ୍ତି। ସେପଟେ ଘରେ କେହି ପରିବାର ନଥିବା ସୁଯୋଗରେ ବୋହୂ ସୋନାଲି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କହିଛନ୍ତି ମୃତକଙ୍କ ଶାଶୁ ରୀନା ମଲ୍ଲିକ।
ରୀନା ମଲ୍ଲିକ।
କଣ ହେଇଛି? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଆପଣ ଆପଣଙ୍କ ବୋହୂକୁ ମାରି ଦେଇଛନ୍ତି ବୋଲି ଆପଣଙ୍କ ଶାଶୁଘର ଲୋକ ଅଭିଯୋଗ ଅଛି। କଣ ସେ ବିଷୟରେ?
ଆମେ ମାରିନାହୁଁ, ଆମ ଘରେ ନଥିଲୁ। ଝିଅର ସିଜରିନ୍ ଅପରେସନ୍ ହେଇକି ପୁଅ ହେଇଛି କେନ୍ଦ୍ରାପଡ଼ା ମେଡ଼ିକାଲରେ। ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ମେଡ଼ିକାଲ। ଝିଅ ବୋହୂ ଆମର ଖାଇବା ପିଇବାକୁ ଦେଲା, ନିଜେ ଖିଆ ପିଆ କଲା, ରୋଷେଇବାସ କରିଛି। ପୁଅ ସାନ ପୁଅକୁ ଗାଈ ପାଇଁ ପଠେଇଛି। ପୁଅ ସିଆଡ଼ୁ ଆସିଲା, ଖାଇବାକୁ ଖୋଜିଲା ବେଳକୁ ଡାକିଲା, ନ ପାଇବାରୁ ବାରିକି ଯାଇକି ରୋଷେଇ ଘରେ ଅଣ୍ଡାଲା, ରସି ଦେଇ ଗଳିଛି। ଛୋଟ ପୁଅ ଆଉ ପାରିଲାନି, ଆସି ହାଉଳି ଖାଇକି ଡାକ ମାଇଲା, ଗାଁ ବାଲା ଯାଇକି।
ଆପଣଙ୍କ ପୁଅ କଣ କରନ୍ତି? ଏଠି ଅଛନ୍ତି?
ବଡ଼ ପୁଅ ଯାଇକି ଅଛନ୍ତି ବାହାରେ।
ଆଚ୍ଛା, ଆପଣ ଆପଣଙ୍କ ଯୋଉ ବୋହୂକୁ କହିଥିଲେ କି ତାଙ୍କ ଶାଶୁ ଇଏ ଶ୍ୱଶୁର ଘରକୁ ପଇସା ମାଗିବା ପାଇଁ କିଛି କହିଥିଲେ?
ମୁଁ କିଛି କହିନି। ବୋହୂ ସାଙ୍ଗରେ ପାଟିଗୋଳ ବି ହେଇନି।
କଣ ସେ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ, ଆପଣ ମାରି ଦେଇଛନ୍ତି ବୋଲି? କଣ ସେ ବିଷୟରେ କହିବେ?
ମୁଁ କଣ କହିବି? ତାଙ୍କ ଝିଅ ଯେତେବେଳେ ମରିଛି, ସେ ମିଛ କଥା ମୁଁ କହିପାରିବି? ଆଉ ମୁଁ ଆଉ ଆପଣ କଣ କହିବି ଆଉ?
ମୋ ନାଁ କଣ୍ଢେଇ ମଲ୍ଲିକ। ମୋ ଝିଅକୁ ମାଟିଆ ଗାଁରେ ବାହାଘର କରିଥିଲି ସେ ଲିପୁ ସହିତ। ମୋ ଝିଅକୁ ଦୌରା ଲଗେଇ ମାରି ଦେଇଛନ୍ତି। ମୋ ଝିଅକୁ କାନ ଫୁଲ ପଡେଇ ତାକୁ ମାରି। କାଲି 30,000 ଟଙ୍କା ମାଗିଥିଲେ। କାଲି ମତେ ଫୋନ କଲା, ଦିଦି ମତେ ପଇସା 30,000 ଲୋନ କରିକି ଦେ। ମୁଁ କହିଲି, ହଁ ଝିଅ, ଲୋନ ଟା କଣ ସାଙ୍ଗେ ସାଙ୍ଗେ ହବ? ମୁଁ ଲୋନ ପଛରେ 5 ଦିନ ପରେ କରିକି ଦେବି। ଆଉ ଫୋନ କଲି, ପଇସା ଫୋନ ଆଇଥିଲା ଅଲଗା ନମ୍ବରରୁ, ତାଙ୍କ ଶ୍ୱଶୁର ନମ୍ବରରୁ ଆସିନଥିଲା, ଅଲଗା ନମ୍ବରରୁ ଆଇଥିଲା। ମୋ ଝିଅକୁ ମାରିକି ଟଙ୍ଗେଇ ଦେଇଛନ୍ତି। ନା ମା।
କେମିତି ଜାଣିଲ ତମେ?
ଝିଅ ଆମକୁ ଦେଇ ପୋଲିସ ସାର୍ ଫୋନ କଲେ।
ତାପରେ ଆସି ଏଠି ଝିଅ ଘରେ ପହଞ୍ଚିଲ?
ହଁ, ମୋ ଭାଇ ହେରିକା ଆସି ପହଞ୍ଚିଛନ୍ତି। ତାକୁ ଦେଖିଲା ବେଳୁ ମାଡ ହେଇଛି ଝିଅର, ସବୁଆଡେ ପିଟି ପିଟି ମାଡ ହେଇଛି, ଦୌରା ହେଇଛି। ଝିଅର କାନ ଫୁଲ ଶୁଣନ୍ତୁ, ଉପରେ କାନ ଗୋଟାଏ ରହିଲା, ଆଉ ଗୋଟେ କାନ ଫୁଲ କୁଆଡେ ଗଲା?
ଅଭିଯୋଗ?
ଆମେ ଅଭିଯୋଗ କରୁଛୁ, ମୋ ଝିଅର ନ୍ୟାୟ ଦରକାର। ଆମେ ମାରିଛନ୍ତି।
କେଶବ ଦାସ।
ଘର?
ଗରଦପୁର ନୂଆପଡ଼ା।
କଣ ହେଇଛି? କାହିଁକି ମେଡିକାଲ ଆସିଛନ୍ତି?
ଝିଅ ବାହାଘର କରିଥିଲି। ଗାଁ ନାଁ ହେଉଛି ମାଟିଆ, 17 ନମ୍ବର ୱାର୍ଡ। ଜାନୁଆରୀ 22 ତାରିଖରେ ବାହାଘର କରିଥିଲି।
କାହାକୁ ବାହାର କରିଥିଲେ? ଜୋଇଁ ନା କଣ?
ଲିପୁନ ମଲ୍ଲିକ।
କୁହ।
ଆଉ ସେ ମଝିରେ ମଝିରେ ଆମକୁ ପଇସା ପତ୍ର ମାଗେ, ଆମେ ଫୋନ ପେ ଜରିଆରେ ପଠାଉ। କାଲି ବି ଝିଅ ମୋର 12ଟା 40 ଭିତରେ ଫୋନ କରି ପଇସା ମାଗିଥିଲା। ମୁଁ କହିଥିଲି ସନ୍ଧ୍ୟାବେଳକୁ ଦେବି, କିନ୍ତୁ 3ଟା 40 ସୁଦ୍ଧା ଫୋନ ଥାନାରୁ ଯାଇ ପହଞ୍ଚିଲା ଯେ ଆପଣଙ୍କ ଝିଅ ମୃତ୍ୟୁ।
କଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କଣ ହେଇଛି? କେମିତି ମରିଛି?
ଆମେ ଆସି ପହଞ୍ଚିଲୁ ଥାନାରେ। ଥାନା ବାଲା ଆମକୁ ପଚାରିଲେ, ଆମେ କହିଲେ ଆମେ ତ ଆସି ପହଞ୍ଚିଲୁ, ଆଉ କେମିତି ମରିଛି ଆମେ କଣ ଜାଣିପାରିଲୁନି ଯେ କେମିତି ମରିଛି।
ଘରେ ଜୋଇଁ ଅଛନ୍ତି?
ଘରେ ଜୋଇଁ ନାହାନ୍ତି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।